ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ବକ୍ସ ଡ୍ରେନ୍ ବୁଲି ଦେଖିଛନ୍ତି। ବିଭାଗୀୟ ଅଧିକାରୀଙ୍କର ଜଳ ନିଷ୍କାସନ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ଥିବାରୁ ବକ୍ସ ଡ୍ରେନ୍ ଦେଇ କିପରି ଜଳ ନିଷ୍କାସନ ହେବ ଏବଂ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ନ ହେବ, ସେ ନେଇ ୱାଟକୋ ଡ୍ରେନେଜ୍ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଡ୍ରେନ୍ରୁ ପଙ୍କ ଉଦ୍ଧାର ଓ ଆବର୍ଜନା ବାହାର କରି ଜଳ ନିଷ୍କାସନକୁ ତ୍ୱରାନ୍ୱିତ କରିବା ପାଇଁ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସ୍ଥାନୀୟ ଜନସାଧାରଣ ଅଭିଯୋଗ ଆଧାରରେ ବିଧାୟିକା ପଟ୍ଟାପୋଲ, ବାରପଥର, ମେରିଆ ବଜାର ଆଦି ଅଞ୍ଚଳ ବୁଲି ଦେଖିଥିଲେ। ତାଙ୍କ ସହିତ ବାପା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଓ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ।
ଏମଏଲଏ ସାହେବ ଉଠାଅ ଆମର। କମିଶନର ମ୍ୟାଡ଼ାମ, ୟାକୁ ଟିକେ ଏନଫୋର୍ସମେଣ୍ଟ ଦେଇଦିଅନ୍ତୁ। ଆମେ ଟ୍ରାଫିକ୍
ଭାଇ, ୟା ତଳଟା ପ୍ରପରଲି ଆକ୍ଚୁଆଲି କ୍ଲିନ୍ ହଉନି। ଆପଣଙ୍କୁ ମୁଁ ଦେଖେଇବି, ତଳେ କୋଉ ରକମ ଫ୍ଲୋଟିଂ ମ୍ୟାଟେରିଆଲ ଅଛି, ପୁରା ସଲିଡ୍ ହେଇକି। ମୁଁ କାଉନସିଲରେ କଣ ଭାଇ, ସେଇଠୁ ମୁଁ ଦେଖେଇବି। ଆମେ ଜାଲି ଲଗେଇଛୁ ବଡ଼ ଜାଲି। ଆମର ସେ ନା ଏପଟରୁ ଅଳିଆ ଆସୁନି, ଅଳିଆ ଅଟକୁଛି, କିନ୍ତୁ ଯେତିକି ଅଳିଆ ଅଛି।
ଆସନ୍ତୁ ବାବୁ, ଭିତରକୁ ପଳେଇ ଆସନ୍ତୁ।
କମ ଅଛି ଯେ ପାଣି ଏଠୁ ଯିବା।
ଲୋକ କ'ଣ ପକଉଛନ୍ତି, କ'ଣ କେମିତି ସଫା ହେବ ତାକୁ?
ଜାଲି ଲାଗିନି।
ଜାଲି ଲାଗିନି, ଖୋଲି ଦିଆଯାଉଛି।
ଖୋଲିବେ କେମିତି? କମିଶନର ମ୍ୟାଡ଼ାମ, ୟାକୁ ଟିକେ ଏନଫୋର୍ସମେଣ୍ଟ ଦେଇଦିଅନ୍ତୁ। ଆମେ ଟ୍ରାଫିକ୍ ଏମଏଲଏ ସାହେବ ଉଠାଅ ଆମର।
ତ ଆମେ ସକାଳୁ ଯେଉଁ ଲୋକଙ୍କର ଯେଉଁ କମ୍ପ୍ଲେନ୍ ଥିଲା, ବର୍ଷା ଆସିଲାଣି, ବକ୍ସ ଡ୍ରେନ୍ ସଫା ହେଉନି, ଆଉ ଯେଉଁ ତଳ ଏରିଆ ଗୁଡ଼ାକ ଅଛି ପେନସନ୍ ଲେନ୍ରେ କି ଏଇଠି ଆପଣ ଦେଖିଦେବେ ଆମର ବାରପଥରରେ ଯେଉଁଠି ପୁରା ଅଣ୍ଟାଏ ଅଣ୍ଟାଏ ପାଣି ଜମୁଛି, ତ ସେଇଠି ସବୁ ସିଏମ୍ସି ଆଉ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟର ଅଫିସିଆଲ ସାଙ୍ଗରେ ଆସିଛୁ କି କେଉଁଭଳି କ'ଣ ଯୋଜନା କରିଛନ୍ତି ଚେକ୍ କରିବା ପାଇଁ ଆସିଛୁ। ଯେଉଁ ଜାଲି କହିଥିଲେ ଲଗେଇବେ, ଡ୍ରେନ୍ ସଫା କରିବା ପାଇଁ କହିଥିଲେ, ମଟର ଲଗେଇଛନ୍ତି କି ନାହିଁ, ତ ବୁଲିକି ସେଇ ଜିନିଷ ଚେକ୍ କରୁଛୁ। ତାଙ୍କୁ ୱାର୍ଣ୍ଣିଂ ବି ଦିଆହେଇଛି ଷ୍ଟ୍ରିକ୍ଟଲି କି ଲୋକମାନେ ବହୁତ ହଇରାଣ ହେଇଛନ୍ତି, ହତାଶ ଅଛନ୍ତି, ଯଦି ଠିକ୍ ଭାବରେ ନ କରାଯାଉ ତାହେଲେ ବହୁତ ଆକ୍ସନ୍ ନିଆଯିବ। ତ ସମସ୍ତଙ୍କର କୋଅପରେସନ୍ ଆମେ ଏକ୍ସପେକ୍ଟ କରୁଛୁ। ଯାହା ଯାହା ଡିସ୍କସନ୍ ଅଛି, ତ ବୁଲିକି ଚେଷ୍ଟା କରୁଛୁ କି ବର୍ଷା ଦିନ ଯେମିତି ଲୋକଙ୍କର ସମସ୍ୟା ନ ହଉ, ମଟର ସଫିସିଏଣ୍ଟ ଲାଗୁ, ପାଣି ଗୁଡ଼ାକ ପମ୍ପ ଆଉଟ୍ ହଉ। ତାପରେ ଯାହା ଯାହା ଟେଣ୍ଡର ଗୁଡ଼ାକ ଦରକାର, ଯେତିକି ଡ୍ରେନ୍ଟା ଉଠିବ, ଯେଉଁଠି ସ୍ଲାବ୍ ପଡ଼ିବ, ବର୍ଷା ପରେ ପରେ ଆରମ୍ଭ କରାଯିବ। ଆଜ୍ଞା, ଯେମିତି ଆପଣ ଦେଖିଲେ, ଆମେ ଯେଉଁ ବକ୍ସ ଡ୍ରେନ୍ଟା ପୁରା ବୁଲିକି ଆସିଲୁ, କେଉଁଠି କେଉଁଠି ଭେଣ୍ଟ ଆଉ ଦରକାର ହେଉଛି ଆଉ ଡ୍ରେନ୍ଟା ଆଉ ଟିକେ ସଫା ହେବ। ତା ସାଙ୍ଗରେ ଯେଉଁ ଆମର ପମ୍ପିଂ ସିଷ୍ଟମ୍ ଲଗା ହେଇଛି ଆଉ ଯେତିକି ଲୋ ଏରିଆ ଗୁଡ଼ାକ ଅଛି, ଯେମିତି ଆମେ ବାରପଥର ଏରିଆଟା ଦେଖିଦେଲୁ, ପେନସନ୍ ଲେନ୍ ଦେଖିଦେଲୁ, ସେଇ ଏରିଆ ପାଇଁ ଫିଲହାଲ ତୁରନ୍ତ ବ୍ୟବସ୍ଥା ହେଉଛି ଗୋଟେ ମଟର ସବୁଆଡ଼େ ଲାଗିବ, ଯେତିକି ଦରକାର କାପାସିଟି ମଟର ଲାଗୁଛି ଆଉ ଡ୍ରେନ୍ଟା ସଫା ହେଉଛି, ଡିସିଲ୍ଟିଂ ହେଉଛି, ସଫା ହେଉଛି।